ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆର ଖାମଖିଆଲ ମନୋଭାବ ଯୋଗୁଁ ଦୁଇ ଓଡ଼ିଆ ଆଥଲେଟ୍ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ ହେବା ପ୍ରସଙ୍ଗ ଉଠିବ ରାଜ୍ୟସଭାରେ। ଆସନ୍ତାକାଲି ଶୂନ୍ୟକାଳରେ ସାଂସଦ ଦିଲୀପ ତିର୍କୀ ଏ ପ୍ରସଙ୍ଗ ଉଠାଇବେ। ଏହାକୁ ନେଇ ରହିଛି ଆଜିର ବିତର୍କ, ଖେଳାଳିଙ୍କ ସହିତ ଖେଳ। ଏଥିରେ ଭାଗ ନେବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଥଲେଟ୍ ଅମିୟ ମଲ୍ଲିକ, କ୍ରୀଡ଼ା ସଂଗଠକ ଦିଲୀପ ସାମନ୍ତରାୟ, ପୂର୍ବତନ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତି ଏବଂ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେବେ ବିଜେଡି ସାଂସଦ ଭୂପିନ୍ଦର ସିଂ। ତେବେ ଆଜିର ଆମର ଯେଉଁ ଆଲୋଚନା ରହିଛି ତାକୁ ମୁଁ ଅମିୟଙ୍କ ଠାରୁ ସିଧାସଳଖ ଆରମ୍ଭ କରିବା ପାଇଁ ଯାଉଛି। 4:10 ଆରମ୍ଭ ହେଲା ଆପଣଙ୍କର ଇଭେଣ୍ଟ, ମନରେ କ'ଣ ଚାଲୁଥିଲା? କାରଣ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଇଂ ରନ୍ ଥିଲା।
ମନରେ ଏଇଆ ଥିଲା କି ସେ ବର୍ଷ ସାରାର ଯେଉଁ ହାର୍ଡ଼ ଲେବର ଥିଲା, ଯେଉଁ ଡେଡିକେସନ୍ ଥିଲା, ସେଟା କେବଳ କ୍ୱାଲିଫିକେସନ୍ ଆଉ 10 ସେକେଣ୍ଡସ୍ ପାଇଁକି ଥିଲା।
ଆଜ୍ଞା,
ତ ସେହି ମନରେ ଥିଲା କି କେମିତି ଅଲିମ୍ପିକ୍ସର ଯେଉଁ ଯୋଗ୍ୟତା ଅଛି ମୁଁ ତାକୁ ଅର୍ଜନ କରିପାରିବି।
10.09 ସେକେଣ୍ଡରେ ଆପଣ ଅତିକ୍ରମ କଲେ। ଯେଉଁ କଥାଟା ଆପଣ କହୁଥିଲେ ବର୍ଷ ବର୍ଷ ଧରି ପ୍ରାକ୍ଟିସ୍ କରିଥିଲେ, ସେଇ 10 ସେକେଣ୍ଡ, ସେଇ ମୁହୂର୍ତ୍ତ ପାଇଁ ନିଶ୍ଚିତ ଭାବରେ ଗୋଟେ ନ୍ୟାସନାଲ ରେକର୍ଡ ଆପଣ ବ୍ରେକ୍ କଲେ। ତା ସହିତ ଆପଣ ଏତେ କମ୍ ସମୟ ମଧ୍ୟରେ ପୂରଣ କଲେ, କ'ଣ ଆସିଲା ମନକୁ? ଭାବିଥିବେ ଯାହାହେଲେ ବି ଆପଣ କ୍ୱାଲିଫାଏ କଲେ ବୋଲି।
ନିଶ୍ଚିତ ଭାବେ ଯେବେ ମୁଁ ଫିନିସିଂ ପଏଣ୍ଟରେ ମୋ ରେସ୍କୁ ସାରିଲି, କ୍ଲକ୍ରେ ଏହା କ୍ଲିକ୍ ହେଇଥିଲା କି 10.09, ଯେଉଁଠି କ୍ୱାଲିଫିକେସନ୍ର ଷ୍ଟାଣ୍ଡାର୍ଡ଼ ଥିଲା 10.16। ତ ଡେଫିନେଟଲି ସମସ୍ତେ ଭାବିବେ, ମୁଁ ନୁହେଁ, ଯେ କ୍ଲକ୍ ଟାଇମିଂଟା ହିଁ ସେ ସବୁ କିଛି ଦର୍ଶାଉଛି, ମୋତେ କିଛି କହିବା ପାଇଁ ପଡ଼ିବନି ସେଥିପାଇଁ, because 10.09 is a far better than the qualification timing. ତ ନିଶ୍ଚିତ ଭାବେ ମୁଁ ଭାବୁଛି କି ମୁଁ କ୍ୱାଲିଫାଏ କରିଛି।
ଆଜ୍ଞା, କେତେବେଳେ ଆପଣ ନିରାଶ ହେଲେ, ଜାଣିଲେ ଯେ ଗୋଟେ ଇଲେକ୍ଟ୍ରୋନିକ୍ ଟାଇମର ୟୁଜ୍ ହେଇଥିଲା, ମାନୁଆଲ ଟାଇମର ୟୁଜ୍ ହେଇଥିଲା, ଇଲେକ୍ଟ୍ରୋନିକ୍ ଟାଇମର ୟୁଜ୍ ହେଇନଥିଲା ବୋଲି, କେତେବେଳେ ଆପଣ ଜାଣିଲେ ଏଇ ଜିନିଷ?
ଯଦି ମୁଁ ସତ କଥା କହିବି, ମୁଁ ଏପର୍ଯ୍ୟନ୍ତ ବି ନିରାଶ ହେଇନି, because Athletic Federation of India କି ଅର୍ଗାନାଇଜର୍ସ ଯେଉଁମାନେ ଦିଲ୍ଲୀରେ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଥିଲେ, ସେମାନେ କେହି ପ୍ରେସ୍ ରିଲିଜ୍ ଦେଇନାହାନ୍ତି।
ଆଜ୍ଞା, ଆଚ୍ଛା
ଏସବୁ ସୋର୍ସେସ୍ରୁ ଆସୁଛି କି ମ୍ୟାନୁଆଲ ଟାଇମିଂ ଥିଲା, ଡିଜିଟାଲ ଟାଇମିଂସ୍ ନଥିଲା। ବଟ୍ ଆମେ ଯେବେ ରନ୍ କରୁଥିଲୁ, ଆମେ ଡିଜିଟାଲ ୱାଚେସ୍ ସେଇଠି ଦେଖିଛୁ।
ଆଚ୍ଛା,
ତ ଫର୍ଦର କଥା ଏସବୁ ଡିଫରେଣ୍ଟ ସୋର୍ସେସ୍ରୁ ଆସୁଛି କି ଏଇଟା ମ୍ୟାନୁଆଲ ଟାଇମିଂ ଥିଲା। ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ କିଛି ପ୍ରେସ୍ ରିଲିଜ୍ କରିନି କି ଏଇଟା ମ୍ୟାନୁଆଲ ଟାଇମିଂ ଥିଲା କି ହ୍ୟାଣ୍ଡ ୱାଚ୍ ଥିଲା। ବଟ୍ ହଁ, ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏହା ରିଲିଜ୍ କରିଛି 20 ଘଣ୍ଟା ପୂର୍ବରୁ ତା ୱେବସାଇଟ୍ରେ କି ଶ୍ରାବଣୀ ନନ୍ଦ, ଅମିୟ କୁମାର ମଲ୍ଲିକ ଆଣ୍ଡ ଆଉ ଗୋଟେ ଆଥଲେଟ୍ ଅଛି 400ର, ସେମାନେ ସାଇନ୍ କରିଛନ୍ତି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ, ଯେଉଁଟା ଗଲା କାଲି ହେଇଛି ୱିଥ୍ ଟାଇମିଂସ୍।
ତ ଆପଣଙ୍କୁ ଆଜ୍ଞା ଏଇ କ୍ଲାରିଟିଟା ମିଳିନି, ଯେହେତୁ ଆପଣଙ୍କର ପ୍ରେସ୍ ରିଲିଜଟା ଏପର୍ଯ୍ୟନ୍ତ ଆସିନି, ଆପଣ ଜାଣିପାରୁନାହାନ୍ତି ସେଇ ଜିନିଷଟା ୱେବସାଇଟ୍ରେ ଯେହେତୁ ଆସିନି।
ଆଜ୍ଞା,
ଆଜ୍ଞା, ମାନେ କୋଉଟା ୟୁଜ୍ ହେଇଥିଲା, ହ୍ୟାଣ୍ଡ ଟାଇମର ୟୁଜ୍ ହେଇଥିଲା ନା ଇଲେକ୍ଟ୍ରୋନିକ୍ସ ଟାଇମର ୟୁଜ୍ ହେଇଥିଲା?
ସେଇଟା ତ ପ୍ରେସ୍ ରିଲିଜ୍ ପରେ ହିଁ ଫେଡେରେସନର ସ୍ପୋକ୍ସ ପର୍ସନ ହୁଅନ୍ତୁ।
ମାନେ ଏବେ ବି ଆଶା ଅଛି?
ଏବେ ବି ଆଶା ଅଛି, ପଜିଟିଭରେ ରହିବା କଥା।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାଧାରଣତଃ ଗ୍ରାଣ୍ଡ ପ୍ରିକ୍ସ ଭଳି ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥାଏ ସେଥିରେ କୋଉ ଭଳି ଭାବରେ ଟାଇମର ୟୁଜ୍ କରାଯାଇଥାଏ ଏବଂ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆପଣ ଦେଖିଛନ୍ତି, ଆଥଲେଟିକ୍ ମିଟ୍ ମଧ୍ୟ ଦେଖିଛନ୍ତି, କେମିତିଆ ଟାଇମର ୟୁଜ୍ ହେବା କଥା?
ନାଇଁ, ବର୍ତ୍ତମାନ ତ hand timing is out of question.
ଆଜ୍ଞା
ଯେତକ ନ୍ୟାସନାଲ ଲେଭେଲ ଟୁର୍ଣ୍ଣାମେଣ୍ଟସ୍ ବା international tournaments, electronic timing is a must plus photo finish. ଏବଂ ଆଉ ଗୋଟିଏ କଥା ହେଉଛି ଷ୍ଟାର୍ଟିଂ ବ୍ଲକ୍। ଷ୍ଟାର୍ଟିଂ ବ୍ଲକ୍ରେ ମଧ୍ୟ ଇଲେକ୍ଟ୍ରୋନିକ୍ ସିଷ୍ଟମର ଦରକାର ବହୁତ ରହୁଛି। କିନ୍ତୁ ଗୋଟିଏ କଥା ଯେ ବହୁ ବର୍ଷ ପରେ ମୁଁ ତ ଭାବୁଛି ଅଲମ୍ପିକ୍ ଇତିହାସର 120 ବର୍ଷର ଇତିହାସ, ଗୋଟିଏ ବିବାଦମାନ ଭାରତୀୟ ଆଥଲେଟ୍ 1900 ମସିହାରେ ବୋଧେ ଭାଗ ନେଇକି ଦୁଇଟି ମେଡ଼ାଲ ପାଇଥିଲେ, ସେ ଜଣେ ବ୍ରିଟିଶର।
ଆଜ୍ଞା
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଡିଆନ୍ ଆଥଲେଟ୍ ଅଲମ୍ପିକ୍ କ୍ୱାଲିଫାଏ କରିନାହାନ୍ତି 100 ମିଟର ସ୍ପ୍ରିଣ୍ଟରେ। 100 ମିଟର ସ୍ପ୍ରିଣ୍ଟ ହେଉଛି ଗୋଟେ ପ୍ରାଇଜ୍ ଇଭେଣ୍ଟ ସବୁ ଅଲମ୍ପିକ୍ର, ମାନେ ଆଥଲେଟିକ୍ସର, ଟ୍ରାକ୍ ଆଣ୍ଡ ଫିଲ୍ଡର।
ଆଜ୍ଞା
ଏବଂ ଏଇ ଯେଉଁ ଦୁଇ ଜଣ ଉଦୀୟମାନ ଆଥଲେଟ୍, ସେମାନେ ଓଭରନାଇଟ୍ କରିନାହାନ୍ତି। ସେମାନେ ବିଭିନ୍ନ ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଖୁବ୍ ଭଲ ପ୍ରଦର୍ଶନ କରି ଆସିଛନ୍ତି ଏବଂ ଅଭୂତ ଭାବେ ସଫଳତା ପାଇଛନ୍ତି। ଆପଣ ଜାଣିବେ ଯେ 1964 ଯେତେବେଳେ ବବ୍ ହେଜ୍ ବୋଲି ଜଣେ ଆଥଲେଟ୍ ଆମେରିକାର, ସେ 10 ସେକେଣ୍ଡସ୍ ଫ୍ଲାଟ୍ରେ ଦୌଡ଼ିଲେ, ସାରା ବିଶ୍ୱ ଆଚମ୍ବିତ ହେଇଯାଇଥିଲେ ଯେ 10 ସେକେଣ୍ଡସରେ ଜଣେ କେମିତି 100 ମିଟର ଦୌଡ଼ି ପାରିବ।
ଆଜ୍ଞା
ସେଇ 10 ସେକେଣ୍ଡସ୍ ବ୍ୟାରିୟରକୁ ଅଲମୋଷ୍ଟ ଆଜି ରିଚ୍ କରିଛନ୍ତି ଅମିୟ ମଲ୍ଲିକ। ଏବଂ ସେ 10 ସେକେଣ୍ଡସ୍ ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ନ୍ୟାସନାଲ ରେକର୍ଡ଼ ହେଉଛି 10.32 30,
30।
ଆଜ୍ଞା, ତେବେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆଜ୍ଞା, ଏବଂ ତାକୁ ନେଇକି
10.30। ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ଯେଉଁ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଯିଏକି ଯେଉଁ ଜାଗାରେ ହେଉଥିଲା ଇଭେଣ୍ଟଟି, ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ, ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ରହିଛନ୍ତି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ।
ଆଜ୍ଞା
ଆଜି ଯାହା ଟାଇମ୍ସ ଅଫ୍ ଇଣ୍ଡିଆରେ ଯାହା ବାହାରିଛି, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ଯିଏ ଆଡମିନିଷ୍ଟ୍ରେଟିଭ ଅଫିସର ସେ କପିଲ କୌଲ କହୁଛନ୍ତି ଯେ ଫେଲିଓର ହେଇଛି ବୋଲି ଇଲେକ୍ଟ୍ରୋନିକ୍ ତାଙ୍କର ଯେଉଁ backup system, electric system failure ହେଲା ଏବଂ ତାଙ୍କର ଯେଉଁ ବ୍ୟାକଅପ୍ ସିଷ୍ଟମ୍ ବି ଥାଏ, ଯଦି ଇଲେକ୍ଟ୍ରିକ୍ ସିଷ୍ଟମ୍ ଫେଲିଓର ହେବ ସାଙ୍ଗେ ସାଙ୍ଗେ ସେମାନେ ବ୍ୟାକଅପ୍ ସିଷ୍ଟମ୍ଟାକୁ ୟୁଜ୍ କରିବେ, ସେଇଟା ବି ଫେଲ୍ ହେଇଛି।
ଆଜ୍ଞା। ତେବେ ଆଜ୍ଞା, ଏସିଆନ୍ ଗେମ୍ସ ସେଇଠି ହେଉଛି, କମନୱେଲ୍ଥ ଗେମ୍ସ ସେଇଠି ହେଉଛି, ଏମିତି ଭାବରେ ବ୍ୟାକଅପ୍ ନ ରଖିବା?
ବ୍ୟାକଅପ୍ ତ ଅଛି, ବ୍ୟାକଅପ୍ ସିଷ୍ଟମ୍ ଅଛି, କିନ୍ତୁ ସିଏ ପରସ୍ପରର ଦୋଷାରୋପ କରୁଛନ୍ତି ଯେ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ କହୁଛନ୍ତି ଯେ ଆମେ ତାଙ୍କୁ ବ୍ୟାକଅପ୍ ସିଷ୍ଟମ୍ ମାଗିଲୁ, ଇଏ କହୁଛନ୍ତି ଯେ ଆମକୁ ବ୍ୟାକଅପ୍ ସିଷ୍ଟମ୍ ମାଗିନାହାନ୍ତି।
ଆଜ୍ଞା, ଏଇଟା କ'ଣ ଖାମଖିଆଲ ମନୋବୃତ୍ତି ନୁହେଁ କି?
ଏକଦମ ଖାମଖିଆଲ। ଏଇ ତ ଦେ should be ଆକାଉଣ୍ଟେବୁଲ୍, ଏଇଟା ତ ଦେ ଡିଜର୍ଭ ପନିଶମେଣ୍ଟ। ବର୍ତ୍ତମାନ ଆମର କ୍ରୀଡ଼ା ମନ୍ତ୍ରୀ ଯିଏ ଭାରତ ସରକାରଙ୍କର, ସିଏ ଆଗେଇ ଆସିକରି ଏଥିରେ ଇଣ୍ଟରଫିୟର କରିବା କଥା। ଏତେ ବଡ଼ କେତେ ବଡ଼ ଗୋଟେ ଗ୍ଲେୟାରିଂ ମିଷ୍ଟେକ୍ କେମିତି କରିବେ ଦୁଇ ଜଣ ଆଥଲେଟ୍ଙ୍କ ସହିତ, ଏତେ ବର୍ଷ ପରେ ଯାହାର ଆଶା ଥିଲା ସେମାନେ ଅଲମ୍ପିକ୍ ଯିବେ ବୋଲି, ତାଙ୍କ ଜୀବନ ସହିତ କେମିତି ଖେଳିବେ?
ଆଜ୍ଞା, ଜେନେରେଟର କେମିତି କାମରେ ଆସିଲାନି, କୌଣସି ପ୍ରକାର ଅଲ୍ଟରନେଟିଭ କେମିତି ନଥିଲା, ୟାକୁ ନେଇକି ଆଶ୍ଚର୍ଯ୍ୟଜନକ ସିଚୁଏସନ ବର୍ତ୍ତମାନ କ୍ରିଏଟ୍ ହେଇଛି। ଆଉ ଗୋଟେ ବଡ଼ ପ୍ରଶ୍ନ, ଅମିୟ ଯୋଉ ଜିନିଷଟା କହୁଥିଲେ, ଆପଣ ଯୋଉ ଜିନିଷଟା କହିଲେ, ବହୁତ ବଡ଼ ଆଚିଭମେଣ୍ଟ, ତାଙ୍କ ଭିତରେ ମଧ୍ୟ ଉତ୍ସାହ ଅଛି, ସେ ମଧ୍ୟ କହୁଛନ୍ତି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ଛାଡ଼ି ନାହାନ୍ତି। ତେବେ ଏଇ ଯୋଉ ଜଣା ପଡୁନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କ୍ଲାରିଟି ଆସିନାହିଁ, ଆପଣଙ୍କୁ ଲାଗୁନି ଏତେ ସମୟ ବିତିଗଲାଣି, ଗୋଟେ କ୍ଲାରିଟି ଆସିବା କଥା? ଏଥିପାଇଁ ଦାୟୀ କିଏ ଆଜ୍ଞା?
ଆପଣ ତ ଦେଖୁଥିଲେ ଯେ ବର୍ତ୍ତମାନ କାଲି ଆସନ୍ତାକାଲି ରାଜ୍ୟସଭାରେ ଦିଲ୍ଲୀପ ତିର୍କୀ ଏଇଟାକୁ ଉଠେଇବେ। It should be national issue. ଆପଣ ଦେଖନ୍ତୁ, ଯଦି ଜଣେ ହରିୟାଣା କିମ୍ବା ଡେଲିର ଆଥଲେଟ୍ସ ଏଇ ପ୍ରକାର ଫେସ୍ କରିଥାନ୍ତା ପ୍ରୋବ୍ଲେମ୍, ବର୍ତ୍ତମାନ ସେ ଜାଗାରେ ବହୁତ କମୋସନ୍ ହେଇସାରନ୍ତାଣି। ବର୍ତ୍ତମାନ କ୍ରୀଡ଼ା ମନ୍ତ୍ରୀ ଆଗେଇକି ଆସିକିରି ଆ ଦେହରେ ଇଣ୍ଟରଭିନ୍ କରିବା କଥା ଯେ why this has happened. ଆଉ Sports Authority of India is a part of the government of India. ସେ
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ସାମନ୍ତରାୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜ୍ଞା, ଖେଳାଳିଙ୍କ ଭାଗ୍ୟ ସହିତ ଖେଳ, ଖେଳାଳିଙ୍କ ସହିତ ଖେଳ, ଓଡ଼ିଶାର ଖେଳାଳିଙ୍କ ସହିତ ଖେଳ, ଏଥିପାଇଁ ଦାୟୀ କିଏ? ଆପଣ କାହାକୁ ଦାୟୀ ଭାବରେ ଦେଖୁଛନ୍ତି?
ପ୍ରଥମରେ ତ ମୁଁ କହିବି, ଏଇ ଯେଉଁ ଘଟଣାଟି ଘଟିଛି ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ଆଜ୍ଞା
ଓଡ଼ିଶାରେ ହେଉ କିମ୍ବା ଭାରତବର୍ଷରେ ହେଉ, ଯାହା ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, ସର୍ଟ ଡିଷ୍ଟାନ୍ସ ରନ୍ରେ ଗୋଟେ ଉଦୀୟମାନ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଗୋଟେ ଆଥଲେଟ୍ଟେ ପାଇବା ଭାରି କାଠିକର ପାଠ। ଆଉ ସୌଭାଗ୍ୟବଶତଃ ଓଡ଼ିଶାରୁ ଏଇଟା ଇତିହାସ ରଚିବାକୁ ଯାଉଥିଲେ ଗୋଟେ ଆମର ଅମିୟ ଆଉ ଶ୍ରାବଣୀ ଦୁଇ ଜଣ ଯାକ ଯଦି କ୍ୱାଲିଫାଇ କରିଥାନ୍ତେ ବା କରିବାକୁ ଯାଉଛନ୍ତି, ସେଇଟା ଓଡ଼ିଶା ପାଇଁ ସବୁଠାରୁ ବହୁତ ଗର୍ବର କଥା ହେଇଥାନ୍ତା, ଭାରତବର୍ଷ ପାଇଁ ଗର୍ବର କଥା ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ ଆସୋସିଏସନର ଯେଉଁ ନିୟମ ଅଛି, ସେଥିରେ କେବଳ ଇଲେକ୍ଟ୍ରୋନିକ୍ସ ରେକର୍ଡ଼ିଂରେ ହିଁ ତାକୁ ସ୍ୱୀକୃତି ଦିଆହେଉଛି ଏବଂ ବର୍ତ୍ତମାନ ଏଇମାନେ ମ୍ୟାନୁଆଲ ରେକର୍ଡ଼ିଂରେ ଯେଉଁଟା କରିଦେଲେ, ତାଦ୍ୱାରା ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଇ ରେକର୍ଡ଼ିଂ, ଏଇ ଯେଉଁ ରେକର୍ଡ଼ କରିଛନ୍ତି ସେମାନେ, ସେ ତାକୁ ନେଇକରି ସେମାନେ ଅଲମ୍ପିକ୍ ଯିବା ପାଇଁ ତାଙ୍କ ରାସ୍ତା ପଥ ପରିଷ୍କାର ହେବ କି ନାହିଁ। ଏବେ କୁହାହେଉଛି ଗ୍ରାଣ୍ଡ ପ୍ରିକ୍ସର ଆଉ ଗୋଟେ ଯେଉଁ ଇଭେଣ୍ଟ ଅଛି 28 ତାରିଖରେ, ଫେଡେରେସନ୍ କପ୍ ଅଛି, ତାପରେ ମେ 7 ତାରିଖରେ ଆଉ ଗୋଟେ ଏ ଗ୍ରାଣ୍ଡ ପ୍ରିକ୍ସ ଇଭେଣ୍ଟ ଅଛି। ଏ ଦେଖନ୍ତୁ, ଏଇ ଗତକାଲି ଯଦି ସେମାନେ କ୍ୱାଲିଫାଇ କରିଯାଇଥାନ୍ତେ, ଏବେ ସେମାନେ ରିଓ ଅଲମ୍ପିକ୍ ଯିବା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଥାନ୍ତେ। ଏବେ ବର୍ତ୍ତମାନ
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ଏଇଠି ଆଉ ଗୋଟେ କଥା ହେଉଛି, ଯୋଉ ଜିନିଷଟା କୁହାଯାଉଛି ବା କହୁଥିଲେ ଯେ ବ୍ୟାକଅପ୍ ସିଷ୍ଟମ ନଥିଲା, ଠିକ ଭାବରେ କାର୍ଯ୍ୟ କଲା ନାହିଁ ବୋଲି ସେମାନେ ଗୋଟେ ଯୁକ୍ତି ତାଙ୍କର ଉପସ୍ଥାପନ କରିଛନ୍ତି। ପରେ କ'ଣ ଏଇ ଯୋଉ ରେସ୍ଟା ଅର୍ଗାନାଇଜ କରିଥିଲେ ହେଇନଥାନ୍ତା ଯଦି ବ୍ୟାକଅପ୍ ସିଷ୍ଟମ ନାହିଁ?
ଯାହା ରିପୋର୍ଟ ଆସୁଛି, କହୁଛନ୍ତି ଏଇଟା ପ୍ରଥମ ଥର ନୁହେଁ, 2-3 ମାସ ତଳେ ଏଭଳି ଗୋଟେ ଘଟଣା ହେଇଥିଲା ଯେଉଁଥିରେ ବି ଅବ୍ୟବସ୍ଥା ହେଇଥିଲା। ତାର ଅର୍ଥ ଯେ ସ୍ପୋର୍ଟସକୁ ଜାତୀୟ ସ୍ତରରେ ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି ଏବଂ ପ୍ରଧାନମନ୍ତ୍ରୀ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ସାରା ଦେଶରେ ଦେଖାଉଛନ୍ତି ଏବଂ ସମସ୍ତେ ସେଥିପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି, ଏବଂ ସାମାନ୍ୟ ଗୋଟେ ଇଲେକ୍ଟ୍ରୋନିକ୍ସ ରେକର୍ଡ଼ିଂ ସିଷ୍ଟମ୍ ଆମର ଚାଲିପାରିଲାନି, ଯାହାଦ୍ୱାରା ଆମର ଆଥଲେଟ୍ସ, ଓଡ଼ିଶାର ଆଥଲେଟ୍ ହୁଅନ୍ତୁ, ଭାରତବର୍ଷର ଆଥଲେଟ୍ ହୁଅନ୍ତୁ, ସେମାନଙ୍କର ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ସେମାନେ ରିଓ ଅଲିମ୍ପିକର ଟିକଟ ପାଇବେ ବା ଯାଇପାରିବେ କି ନାହିଁ। ସେଇଟା।
ଆଉ ଏଇଟା ବହୁତ ବଡ଼ ଗୋଟେ ନିରାଶାଜନକ କଥା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଇଯାଇଛନ୍ତି ବିଜେଡି ସାଂସଦ ଭୂପିନ୍ଦର ସିଂ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆମ ଆଲୋଚନାକୁ ସ୍ୱାଗତ କରିବା ପାଇଁ ଚାହିଁବି। ଜଣେ ସାଂସଦ ହିସାବରେ ନୁହେଁ, ମୋର ପ୍ରଶ୍ନ ରହିବ ଜଣେ ଖେଳାଳି ହିସାବରେ। ଆଜ୍ଞା, ଆପଣଙ୍କୁ 400 ମିଟର, 800 ମିଟରରେ ଆପଣ ନ୍ୟାସନାଲ ଗୋଲ୍ଡ ମେଡାଲ ପାଇଛନ୍ତି। ତେବେ ଯେତେବେଳେ ଗୋଟେ ଖେଳାଳିର ସ୍ୱପ୍ନ ଭାଙ୍ଗିଯାଏ, ସବୁଠାରୁ ବଡ଼ ସ୍ୱପ୍ନ ଥାଏ ଅଲିମ୍ପିକ୍ସ, ଯେତେବେଳେ ଏଇ ସ୍ୱପ୍ନଟା ଆୟୋଜକଙ୍କ ପାଇଁ ଭାଙ୍ଗେ, କେତେ କଷ୍ଟକର ଆଜ୍ଞା?
କେବଳ ଖେଳାଳିର ସ୍ୱପ୍ନ ନୁହେଁ, ଭାରତ ବର୍ଷର ପ୍ରତ୍ୟେକ ନାଗରିକର ସ୍ୱପ୍ନ ଯେ ବିଶ୍ୱ ଦରବାରରେ ୱାର୍ଲଡ ଅଲିମ୍ପିକରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ବର୍ଷର କେହି ଗୋଲ୍ଡ ମେଡାଲ ଆଥଲେଟିକ୍ସ ଇଭେଣ୍ଟରେ ପାଇନାହାନ୍ତି। ଏବଂ ଆମେ ଗର୍ବିତ ହେବା ଦରକାର, ଆମର ଓଡ଼ିଶାର ଦୁଇ ଜଣ ପୁଅ, ଜଣେ ଝିଅ, ଦି ଜଣ ଆଜି ସେମାନେ ତାଙ୍କ କ୍ୱାଲିଫାଏ କରିଛନ୍ତି ବୋଲି ତାଙ୍କ ତୁଣ୍ଡରୁ ମୁଁ ଶୁଣିଲି ଅମିୟ ମଲ୍ଲିକରୁ।
ଏବଂ ଏ କଥା ଆପଣଙ୍କର କାଲି ଟିଭିରେ ଦେଖିଲା ପରେ ମୁଁ ଆଜି ପାର୍ଲାମେଣ୍ଟରେ କଥାକୁ ଉଠେଇବା ପାଇଁ ଉଦ୍ୟମ କରିଥିଲି, କିନ୍ତୁ ରାଜ୍ୟସଭା ଆଜି ଚାଲିପାରିଲା ନାହିଁ।
ଆଜ୍ଞା, କିନ୍ତୁ ଆଜ୍ଞା, ଆପଣ କ୍ରୀଡ଼ା ମନ୍ତ୍ରୀଙ୍କୁ ଗୋଟେ ପତ୍ର ମଧ୍ୟ ଲେଖିଛନ୍ତି, ସେଥିରେ କ'ଣ ଉଲ୍ଲେଖ ରହିଛି?
ଆଉ ସେଥିରେ ମୋର କହିବାର ହେଲା ଯେ ସେ ମଧ୍ୟ କହିଛନ୍ତି ଯେ ଆଉ ଥରେ ଯାହା ସେ ଅମିୟ ମଲ୍ଲିକ କହିଛନ୍ତି ଯେ ଏଇଟା ଫାଇନାଲ ହେଇନାହିଁ ଏବଂ ସେ ଜଣେ, କାରଣ ଆଥଲେଟିକ୍ସ ହଉଛି ରିଏଲ ସ୍ପୋର୍ଟସ, ଇଏ ହଉଛି ମୁଖ୍ୟ ବୃକ୍ଷ ସ୍ପୋର୍ଟସର, ବାକି ସବୁ ଗେମ୍ସ ହେଲେ ତାର ବ୍ରାଞ୍ଚ, ମୁଖ୍ୟ ବ୍ରାଞ୍ଚ। ଏବଂ ସେ ଅମିୟ ବାବୁ ଯାହା କହିଲେ ଯେ ଆଜି ଯୋଉ ସେ ଟାଇମିଂ କରିଛନ୍ତି ଦେଲେ ଗତକାଲି, ଆଉ 3 ଦିନ ପରେ ସେ ଟାଇମିଂ ସେ ଦେବେ, ୟାର କିଛି ଗ୍ୟାରେଣ୍ଟି ନାହିଁ, କାରଣ ୱେଦର ଉପରେ ଡିପେଣ୍ଡ କରେ। ୱିଣ୍ଡ ଏଗେନଷ୍ଟ ଯଦି ଦୌଡ଼ିବାକୁ ପଡେ ତାହେଲେ ଟାଇମିଂ ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା ଏଠି ଯେ ଇଲେକ୍ଟ୍ରୋନିକ ସିଷ୍ଟମଟା ନଥାଇକିରି ଇଏ କରିବାର ଆବଶ୍ୟକ। ଏବଂ ସେ କହୁଛନ୍ତି ତା ସତ୍ତ୍ୱେ ସେ 10.09, 10.1.6 କ୍ୱାଲିଫାଇଂ ଥିବା ସତ୍ତ୍ୱେ ସେ କରିଛନ୍ତି। ଏବଂ ଠିକ ଆମର ଶ୍ରାବଣୀ ନନ୍ଦ ମଧ୍ୟ ଜଣେ ଝିଅ ପିଲା, ତାଙ୍କ କେସ୍ ବି ଯେତେବେଳେ ଗଲାଥର ଉଠିଥିଲା ଆମେ ତାକୁ ଜୋରରେ ଉଠେଇଥିଲୁ। ଏବଂ ଆଜି ମୁଁ ଆଶାବାଦୀ ଯେ ଏ ଦି ଜଣଙ୍କର କଥାରେ ବି ଆମେ ନିଶ୍ଚିତ ଭାବରେ ଏମାନେ ଅଲିମ୍ପିକ ଯିବା ପାଇଁ ସକ୍ଷମ ହେବେ। ଆମର ଯାହା ଉଦ୍ୟମ ଦରକାର କରିବୁ। ଏବଂ ସବୁଠୁ ବଡ କଥା ଟିକେ ଶୁଣିବେ, ମୁଁ ଜଣେ, ଆପଣ ଯେହେତୁ କ୍ରୀଡ଼ାବିତ କହିଲେ, କମ୍ପିଟିସନ ଆଥଲେଟିକ୍ସ, ଆମର ଆଥଲେଟ୍ସ ମାନଙ୍କୁ ଯୋଉ କମ୍ପିଟିସନ ଦରକାର ସେ କମ୍ପିଟିସନ ସେମାନେ ପାଇପାରୁନାହାନ୍ତି। ଯେମିତି ବର୍ତ୍ତମାନ ହକିରେ ହେଇଗଲାଣି, ଫୁଟବଲରେ ହେଇଗଲାଣି, ଆଉ କ୍ରିକେଟର IPL ରେ ବିଭିନ୍ନ ସମୟରେ ରେଗୁଲାର କମ୍ପିଟିସନ ସେମାନେ ଫେସ୍ କରୁଛନ୍ତି। ଆମ ଆଥଲେଟ ମାନଙ୍କୁ ମଧ୍ୟ ସେମିତି ଗୋଟେ ଆରମ୍ଭ କରାଯାଇଥିଲା 85, 86 ଦଶନ୍ଧିରେ ସମୟରେ ଯେ ୱାର୍ଲଡ ପ୍ରି ୱାର୍ଲଡ ଚାମ୍ପିଅନସିପ ଏଠି କରାଯାଉଥିଲା। ଇଣ୍ଡିଆନ ଅଏଲ ଏବଂ ବିଭିନ୍ନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପବ୍ଲିକ ଅଣ୍ଡରଟେକିଂସ ମାନେ ଗୋଟେ ଗୋଟେ ଟିମକୁ ସ୍ପନ୍ସର କରୁଥିଲେ, ବିଦେଶୀ ଟିମକୁ, ଏବଂ ତାର କମ୍ପିଟିସନ ହଉଥିଲା। ବର୍ତ୍ତମାନ ଅଗଷ୍ଟରେ ହେବ ୱାର୍ଲଡ ଅଲିମ୍ପିକ, ତା ପୂର୍ବରୁ ଆମର ଏଇ ଦି ଜଣ ଆଥଲେଟକୁ ମୁଁ ସେୟା ଲେଖିକିରି ସରକାରକୁ ଦଉଛି ଯେ ଏମାନଙ୍କୁ ସ୍କୋପ ଦିଆଯାଉ ଏବଂ ବିଭିନ୍ନ ଜାଗାରେ ପ୍ରି ଅଲିମ୍ପିକର ଗୋଟେ ଏଠି ମଧ୍ୟ ତା ପୂର୍ବରୁ ଗୋଟେ ଦିଟା ଟୁର୍ଣ୍ଣାମେଣ୍ଟ କରାଯାଉ, ଯାହାର ସ୍ପନ୍ସରସିପ କର୍ପୋରେଟ ହାଉସ ମାନେ କରିଛନ୍ତି ଅତୀତରେ, କରିବାର କିଛି ଅସୁବିଧା ନାହିଁ, ଅର୍ଥର କୌଣସି ପ୍ରତିବନ୍ଧକ ନାହିଁ। ଏବଂ ଏଇ ଆଥଲେଟ ଆଜି ସେମାନେ ଆମର ଓଡ଼ିଶାର ନୁହନ୍ତି, ସେମାନେ ଆଜି ଭାରତବର୍ଷକୁ ବିଶ୍ୱ ଦରବାରରେ ସମ୍ମାନିତ କରିସାରିଛନ୍ତି, ସେମାନେ ତାଙ୍କର ପ୍ରମାଣିତ କରିସାରିଛନ୍ତି, ସେମାନେ ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ସେମାନେ ଓଡ଼ିଶା ପାଇଁ ଗୌରବ ଗର୍ବ ଆଣିଛନ୍ତି, ଆମ ପାଇଁ ଗୌରବ ଗର୍ବ ଆଣିଛନ୍ତି, କିନ୍ତୁ ଯେଭଳି ଭାବରେ ଆୟୋଜକଙ୍କ ତ୍ରୁଟି ଯୋଗୁଁ ଆଜି ସେମାନେ ଅଲିମ୍ପିକ୍ସ ଯିବେ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଆମ ସହିତ ନିଜେ ଅମିୟ ମଲ୍ଲିକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପୁଣି ଥରେ ଆସନ୍ତୁ ତାଙ୍କ ପାଖକୁ ଯିବା। ଅମିୟ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଉ ଜିନିଷଟା ହେଇଛି, ଶ୍ରାବଣୀଙ୍କ ସହିତ ବି ସେମ୍ ଜିନିଷ ହେଲା, ଆପଣ ନିଶ୍ଚିତ ଭାବରେ ତାଙ୍କ ସହିତ ପରବର୍ତ୍ତୀ ସମୟରେ କଥା ହେଇଥିବେ, ତାଙ୍କର ରିଆକ୍ସନ କ'ଣ ଥିଲା?
ଦେଖନ୍ତୁ, ଆଥଲେଟ୍ସ ହିସାବରେ ଆମମାନେ ପଜିଟିଭରେ ଅଛୁ, ଯେହେତୁ ମୁଁ ଷ୍ଟାର୍ଟିଂରେ କହିଛି ଫେଡେରେସନ୍ କିଛି କ୍ଲାରିଫିକେସନ୍ ଦେଇନି। ଆଉ ଗୋଟେ କଥା ହେଉଛି ଯାହାକୁ ନେଇକି ଆମେ ଡିସ୍କସ୍ କରୁଛୁ ଯେ ମ୍ୟାନୁଆଲ୍ ଆଉ ଡିଜିଟାଲ୍ କଥା ହେଉଛି, ଆମର ଯେତେ ବି ବଡ଼ ଟୁର୍ଣ୍ଣାମେଣ୍ଟସ୍ ହୁଏ, ସେଇଟା ଅଲିମ୍ପିକ୍ସ ହଉ, ୱାର୍ଲଡ ଚାମ୍ପିଅନସିପ୍ ହଉ, ଗୋଟେ ସବଷ୍ଟିଚ୍ୟୁଟ୍ ହିସାବରେ ସେଠି ହ୍ୟାଣ୍ଡ ଟାଇମର୍ ଥାଏ। ଇନ୍ କେସ୍ କିଛି ବି ହେଇଯାଇପାରିବ, ସପୋଜ୍ ଇଲେକ୍ଟ୍ରିସିଟି ଯାଇପାରେ, ପାୱାର ବ୍ୟାକଅପ୍ ତାକୁ ଅର୍ଗାନାଇଜ୍ କରିବାରେ ଯେଉଁ ଗୋଟେ 100 ମିଟର ରେସ୍ ହେଉଛି 10 ଫ୍ରାକ୍ସନ୍ସର, ଆପଣ କିଛି ଅର୍ଗାନାଇଜ୍ କରିବା ପୂର୍ବରୁ ସେ ରେସ୍ଟା ତାର ଫିନିଶ୍ ପଏଣ୍ଟରେ ପହଞ୍ଚି ଯାଇଥାଏ। ତ କଥା ହେଉଛି ଆପଣ ହୁଏତ ସେଟାକୁ ଅଲିମ୍ପିକ୍ସ ରେକର୍ଡ଼ ନ ଦେଇପାରନ୍ତି, ଆପଣ ଡିନାଏ କରିପାରିବେନି ଯେ ଗୋଟେ ପିଲା ହେଉଛି ଗୋଲ୍ଡ ମେଡାଲିଷ୍ଟ ଯିଏ ଫାର୍ଷ୍ଟ ହେଇଛି। ତ ମୋ କଥା ହେଉଛି ଏହା କି ଆପଣ ହୁଏତ ଏହା କହିପାରିବେ କି ସେଟା ନ୍ୟାସନାଲ୍ ରେକର୍ଡ଼ ହେଲାନି, କିନ୍ତୁ ଆପଣ ଏହା ଡିନାଏ କରିପାରିବେନି ଯେ ଆମେ ଅଲିମ୍ପିକ୍ସ କ୍ୱାଲିଫାଏ କରିନୁ, because କ୍ଲକ୍ ତ ଦେଖାଉଛି ଯେ ଆମେ କ୍ୱାଲିଫାଏ କରିଛୁ, ତ ଆମେ କ୍ୱାଲିଫାଏ କୋଉଠି କରିନୁ।
ଆଚ୍ଛା, ଆପଣ ଗୋଟେ ପ୍ରତିକ୍ରିୟାରେ କହିଥିଲେ ଯେ ଆଗକୁ ମଧ୍ୟ ସୁଯୋଗ ରହିଛି, ଆପଣ ସେମ୍ ଜିନିଷ ପୁଣି ଥରେ ଦୋହରାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଏଇଟା ଫିଜିକାଲ ଗେମ୍ ଯେହେତୁ ଆପଣଙ୍କ ପାଇଁ ସେଇ ଚାନ୍ସଟା ଆସିବନି, ଯେଉଁ ଜିନିଷଟା ଆପଣ କହିଲେ ପରିବେଶ ସହିତ ଆପଣ ଖାପ ଖୁଆଇ ପାରିବେନି, ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ ନ ରହିବ ତାର ବି ଗ୍ୟାରେଣ୍ଟି ନାହିଁ।
ଦେଖନ୍ତୁ, ଆମମାନେ ପ୍ଲି ନେବା ପାଇଁ ଚାହିଁବୁନି, ମୁଁ କହିବିନି କି ଆମମାନେ ପ୍ଲି ନେଇଯାଉଛୁ ଯେ ଆଉ ଥରେ କରିପାରିବୁନି, ଆମେ ଡେଫିନେଟଲି କରିପାରିବୁ, ତାଠୁ ଭଲସେ କରିପାରିବୁ। କଥା ହେଉଛି ଯେଉଁ ଟୁର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଅଛି, ଗୋଟେ ଟୁର୍ଣ୍ଣାମେଣ୍ଟ 28ର ଅଛି, ଗୋଟେ ଟୁର୍ଣ୍ଣାମେଣ୍ଟ 7 ମେର ଅଛି। ଏଇଟା ମସଲ୍ ଆଉ ଷ୍ଟ୍ରେନ୍ଥର ଗେମ୍, ଏଇଟା ବ୍ରେନ୍ ଗେମ୍ ନୁହେଁ ଯେଉଁଟା ଆପଣ ବସିକି କରିଦେଲେ ହେଇଗଲା। ତ ଏଠି ଫିଜିକାଲ ଲେବର ବହୁତ ଦରକାର ପଡ଼େ, ତ ସେଥିପାଇଁ ସଡନଲି ରିପିଟ୍ କରିହେବନି। ଯଦି ସେମିତି ହୁଅନ୍ତା ତ ୱାର୍ଲଡ ରେକର୍ଡ ଇଚ୍ ଟୁର୍ଣ୍ଣାମେଣ୍ଟରେ ବ୍ରେକ୍ ହେଇଯାନ୍ତା, ଇଚ୍ ରେସେସରେ ବ୍ରେକ୍ ହେଇଯାନ୍ତା।
ଆଜ୍ଞା, ପୁଣି ଥରେ ଫେରିବା ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଯିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଯେହେତୁ ଫୋନ୍ ଲାଇନରେ ଭୂପିନ୍ଦର ବାବୁ ଅଛନ୍ତି, ତାଙ୍କ ପାଖକୁ ପୁଣି ଥରେ ମୁଁ ଯିବା ପାଇଁ ଚାହିଁବି। ଆଜ୍ଞା, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନାଇଁ, ବର୍ତ୍ତମାନ କଥା ହଉଛି ଯେ ଯୋଉଭଳି ଗୋଟିଏ ସେଠି ସିଷ୍ଟମ ଯାହା କହିଲେ ଅମିୟ ବାବୁ ବି, ଯେ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ସାଙ୍ଗରେ ଆମେ ଆଜି କୋଉଠି ଆସିକି ପହଞ୍ଚିଲୁଣି, ସ୍ପେସରେ ଯାଇକି ପହଞ୍ଚିଲେଣି, ଆମ ମାନେ ସାଇନ୍ସ ଆଜି ଯାଇକି ପହଞ୍ଚିଲାଣି। ତ ସେ ଜାଗାରେ ଏତେ ଖାମଖିଆଲ ଭାବରେ, କିନ୍ତୁ ଏଇଠି ପ୍ରଶ୍ନ ହଉଛି ଦାୟୀର କଣ? ସେ ହି is confident that ସେ 10.09ରେ 100 ମିଟର ଫିନିଶ କରିଛନ୍ତି।
ଆଜ୍ଞା।
କ୍ୱାଲିଫାଇଂ ପାଇଁ ଟାଇମିଂ ଦରକାର 10.16। ତ ସେ ଦୃଷ୍ଟିରୁ ସେଇଟା ଯଦି ସତ୍ୟ ହୁଏ, ଆମେ ଆଶାବାଦୀ ଯେ ଆମେ ଲଢ଼େଇରେ ଆମର ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବୁ ଏବଂ ମନୋବାବୁ ୱାର୍ଲଡ ଅଲିମ୍ପିକରେ ଇଣ୍ଡିଆନ ଡେଲିଗେଟ୍ସ ହେଇକରି କେମିତି ଯିବେ, ଆମ ଦ୍ୱାରା ଯାହା ହେବ। ଜଣେ ଯେ ଆପଣ ଠିକ କହିଛନ୍ତି, ଜଣେ ପ୍ରଥମରେ କ୍ରୀଡ଼ାବିତ ଭାବରେ ଏବଂ ଯୋଉ କ୍ରୀଡ଼ାବିତ ମାନେ ଆମର ରହିଛନ୍ତି ପାର୍ଲାମେଣ୍ଟରେ ସମସ୍ତ।
ତେବେ ଭୂପିନ୍ଦର ବାବୁ, ଆଥଲେଟିକ୍ସ ଫେଡେରେସନ ଅଫ ଇଣ୍ଡିଆ ଉପରେ କାହାର ନଜର ରହୁନାହିଁ କି? ସେଇଥିପାଇଁ କାଳେ ସେମାନେ ଏଭଳି ଖେଳ ଖେଳିବାକୁ ସାହସ କରୁଥିବେ, ଏଭଳି କିଛି ହେଇପାରେ କି?
ଶୁଣନ୍ତୁ, ସେମାନେ ତ ଇଣ୍ଡିପେଣ୍ଡେଣ୍ଟ ବଡି, ସେଇଟା ତ ରହିଯାଉଛି। ସେଇଥିପାଇଁ ତ ଆମେ ଦୁଃଖ ହଉଛି ଯେ ତାଙ୍କ ଡାଇରେକ୍ଟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ରହିପାରୁନାହିଁ। କିନ୍ତୁ ଆଜି ଆପଣ ଯୋଉ ମିଡିଆ ଏବଂ ସ୍ପେଶାଲି ଇଲେକ୍ଟ୍ରୋନିକ ମିଡିଆ ଆପଣମାନେ ଆସିଲା ପରେ ସମସ୍ତଙ୍କର କର୍ତ୍ତୃତ୍ୱ ରହୁଛି, କାରଣ ପବ୍ଲିକ ଓପିନିଅନଟା ହଉଛି ସବୁଠୁ ବଡ ଗଣତନ୍ତ୍ର, ତାକୁ କେହି ଛପିକି ରହିପାରିବେ ନାହିଁ। ସେ ଦୌଡ଼ିଛି, ସେ ଫାଷ୍ଟ ହେଇଛି, ଏ ତ ଟିମ୍ ଗେମ୍ ନୁହେଁ ୱାନ୍, ଏବଂ ତାଙ୍କ ବଳରେ। ଏବଂ ସେଇଥିପାଇଁ ବର୍ତ୍ତମାନ ଦାୟୀ କରିବା ଅପେକ୍ଷା ଆମର ଲଢ଼େଇ ହେବ ଯେ ଆମର ଦି ଜଣ ଯାକ କେମିତି ଟିମ୍ରେ ଯିବେ। ଏବଂ ଯଦି ଏଇ କଥା ହେଇପାରେ ଯେ ଆଥଲେଟିକ୍ସ ଫେଡେରେସନ ଅଫ ଇଣ୍ଡିଆ ପାଖରେ ବା ଷ୍ଟେଟ୍ ଆଥଲେଟିକ୍ ଆସୋସିଏସନ ଆଥଲେଟିକ୍ ଇଭେଣ୍ଟସ ପାଇଁ ପଇସାର ଅଭାବ ରହିଛି, ଯୋଉଭଳି ଅନ୍ୟ ଗେମ୍ସ ପାଇଁ ରହିଛି ଅଭାବ ନାହିଁ, କିନ୍ତୁ ଆଥଲେଟିକ୍ସ ପାଇଁ ରହିଛି। କିନ୍ତୁ ସେଇଥିପାଇଁ ମୁଁ ଯାହା କହିଲି ଆପଣଙ୍କୁ, କର୍ପୋରେଟ ହାଉସ ମାନେ ମଧ୍ୟ ସ୍ପନ୍ସରସିପ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ ବଡ କଥା ନୁହେଁ କରିବା ପାଇଁ, ଦରକାର ପଡ଼ିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ। ଆମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନବୀନ ବାବୁ ଯେତେ ପ୍ରୋତ୍ସାହନ ଦେଇଛନ୍ତି ବର୍ତ୍ତମାନ କ୍ରୀଡ଼ାବିତ ମାନଙ୍କୁ, ଯୋଉମାନେ ଗୋଲ୍ଡ ମେଡାଲ ପାଇଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଚାକିରି ଯୋଉ ଭଳିଆ।
ଆଜ୍ଞା, ଯାହା ହେଲା ହେଲା, କିନ୍ତୁ ଏଭଳି ଯେମିତି ଆଗକୁ ନ ଦୋହରାଯାଏ ତାକୁ ନେଇ ଆଜିର ଆମର ଆଲୋଚନା ରହିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ, ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ, ମତାମତ ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଭୂପିନ୍ଦର ସିଂ, ଯିଏକି ନିଜର ଅଧିକ ମତାମତ ରଖୁଥିଲେ। ତ ପୁଣି ଥରେ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଆସିବା ପାଇଁ ଚାହିଁବି। ପଲିଟିକ୍ସ ଆଜ୍ଞା କେତେ ରହିଛି ଏବଂ ନିରାଟ ସତ୍ୟ ଏକଥାକୁ ମଧ୍ୟ ଆମେ ଏଡ଼ାଇ ଦେଇପାରିବା ନାହିଁ ଯେ ଲବି ମଧ୍ୟ ଚାଲେ। ଓଡ଼ିଆ ଖେଳାଳିଙ୍କର କୋଉଠି ନା କୋଉଠି ସେ ସ୍ୱରଟା ପହଞ୍ଚି ପାରୁନାହିଁ କି? ଓଡ଼ିଶାରେ ସେଇ ଜିନିଷଟା ଦେଖାଯାଉ ନାହିଁ କି? ଓଡ଼ିଆ ଖେଳାଳି ବୋଲିକି ଏମିତି ଆଜି ହେବାକୁ ପଡ଼ିଛି କି?
ନାଇଁ, ଲବି ତ ସ୍ପୋର୍ଟସରେ ବହୁତ ରହିଛି।
ଆଜ୍ଞା।
ବିଶେଷ ଭାବରେ ଯେଉଁ ଟିମ୍ ଗେମ୍ ଗୁଡ଼ାକରେ ଲବି ଟିକେ ବେଶୀ ଟିକେ ଥାଏ। ଯେଉଁ ଇଣ୍ଡିଭିଜୁଆଲ ଗେମ୍ ବା ଟ୍ରାକ୍ ଆଣ୍ଡ ଫିଲ୍ଡରେ ଲବିଂ କରିବା ଟିକେ ଡିଫିକଲ୍ଟ, କାହିଁକି ଏଭ୍ରିଥିଙ୍ଗ is recorded. ଆପଣ ଡିଷ୍ଟାନ୍ସ ହଉ, ଟାଇମିଂ ହଉ।
କିନ୍ତୁ ଆଜ୍ଞା, ଲବି ଯୋଗୁଁ କିଛି ଖେଳାଳିଙ୍କୁ ଅଗ୍ରାଧିକାର ଦିଆଯାଏ, ଏକଥା ସତ କି?
ନିଶ୍ଚିତ ଭାବରେ ସତ। ଆଗରୁ ମଧ୍ୟ ଏମିତି ଇନସିଡେଣ୍ଟ ହେଇଛି। ମାନେ ସେକେଣ୍ଡ ରେଟେଡ୍ ଆଥଲେଟ୍ସ ମାନେ ତାଙ୍କର ଲବି ଯୋଗୁଁ ଅର୍ଜୁନ ଆୱାର୍ଡ଼ ଭଳିଆ ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର ପାଇଛନ୍ତି। ତେଣୁ ଲବିଟାକୁ ଓଭରଲୁକ୍ କେବେ କରିହେବନି ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଯେଉଁ କଥାଟି ହେଇଛି, ଏଥିରେ ଦୁଇଟି ଦିଗ ରହିଛି। ଗୋଟିଏ ଦିଗ ହେଉଛି ଏଇଟା କାହିଁକି ହେଲା ବା କିଏ ଦୋଷୀ। ଆଉ ଯେଉଁଟା ଅମିୟ ଏବେ କହୁଥିଲେ ଯେ ଯେଉଁ ଗୋଟେ ସିଷ୍ଟମ୍ ଥାଏ ସଦାବେଳେ ଇଲେକ୍ଟ୍ରୋନିକ୍ ଟାଇମ୍।
ଆଜ୍ଞା, ଯିଏ ଦୋଷୀ ତ ଛାଡ଼ନ୍ତୁ, କିନ୍ତୁ ଅମିୟ ଏବଂ ଶ୍ରାବଣୀଙ୍କ ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇପାରେ? ତା ସହିତ ଫେଡେରେସନ ବିରୁଦ୍ଧରେ କିଛି ଏମିତି ପଦକ୍ଷେପ ନିଆଯାଇପାରିବ କିମ୍ବା ତାକୁ ଏଇ ପ୍ରସଙ୍ଗକୁ ଆଉ ବଡ଼ କରାଯାଇପାରିବ କି, ଯୋଉଥିରୁ ଗୋଟେ ଦୃଷ୍ଟାନ୍ତମୂଳକ ସେମାନେ ଗୋଟେ ସବକ ଶିଖିବେ ବା ଆଗକୁ ଏଇ ଜିନିଷ ହେବ ନାହିଁ?
ପ୍ରଥମ କଥା ହେଲା, ଭାରତ ସରକାରଙ୍କର କ୍ରୀଡ଼ା ମନ୍ତ୍ରୀ ଗୋଟିଏ institute, they should institute an enquiry କାହିଁକି ଏଇଟା ହେଲା, ସୋ that ଫ୍ୟୁଚରରେ ଏମିତି ଉଦୀୟମାନ ଖେଳାଳିମାନେ ଏଥିରୁ କେମିତି ଯେମିତି ବଞ୍ଚିତ ହେବେ ନାହିଁ।
ଆଜ୍ଞା।
ଆଉ ଯେଉଁମାନେ responsible, they should be taken to task, whether it is Athletic Federation of India or Sports Authority of India. ଏଇ ଦୁଇ ଜଣଙ୍କ ଭିତରୁ ଯିଏ ଦୋଷୀ ତାଙ୍କୁ ନେବା କଥା। ତାପରେ ଆମର ଯେଉଁ ଆଶା ରହିଛି, ସରିଯାଇନି ଆଶା ସମ୍ପୂର୍ଣ୍ଣ ଭାବରେ। ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ତାଙ୍କର କରିନାହାନ୍ତି, ଡିକ୍ଲେୟାର କରିନାହାନ୍ତି। ଦ୍ୱିତୀୟରେ ଯେଉଁ ଅମିୟ କହୁଥିଲେ, 100 ମିଟର ରେସ୍ ବହୁତ ସମୟରେ କୁହାଯାଏ ଯେ it is run in the mind.
ଆଜ୍ଞା।
କାରଣ ଆପଣଙ୍କର ଷ୍ଟାର୍ଟିଂରେ ଯଦି flash of a second, hundredth of a second starting ବ୍ଲକରୁ ଆପଣ କଲେ, then you lose the event. So ଏଇସବୁ ଜିନିଷ on that very particular day ଆପଣଙ୍କର କେମିତି ଫିଜିକାଲ ପିକ୍, କେମିତି ଅଛନ୍ତି କଣ୍ଡିସନ୍, ସେଇ ଅନୁସାରେ ଡିପେଣ୍ଡ କରେ ହାଉ you perform. ତେଣୁ ଆସନ୍ତା ଯେଉଁ ଯୋଡ଼ି ଇଭେଣ୍ଟ ଅଛି, ସେଥର ତ ନିଶ୍ଚୟ ଆମେ ଆଶା କରିବୁ they can repeat this performance.
ଆଜ୍ଞା, ନିଶ୍ଚିତ ଭାବରେ।
ବଟ୍ ଏଇ ଯେଉଁ ତାଙ୍କୁ ଡିପ୍ରାଇଭ୍ କରାହେଉଛି, ଯଦି କରାଯିବାର ଦିଆଯାଇଥିବ ଯଦି ନିଶ୍ଚୟ ଭଲ ହେଇଥାନ୍ତା।
ସେଟା ନ କରାଯାଇଥିଲେ ବୋଧହୁଏ ବହୁତ ଭଲ ହେଇଥାନ୍ତା। ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଆସାମର ସାଫ୍ ଗେମ୍ସରେ ବି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଇଲେକ୍ଟ୍ରୋନିକ୍ ଟାଇମର କାମ ଯେହେତୁ କରିନଥିଲା, ମାନୁଆଲ ସେମାନେ ୟୁଜ୍ କରିଥିଲେ। ତା ପରବର୍ତ୍ତୀ ସମୟରେ ବି ଦିଲ୍ଲୀରେ କୌଣସି ଶିକ୍ଷା ଶିଖିଲା ଭଳି ଲାଗୁନାହିଁ, ଯାହା କୁହାଯାଉଛି ବ୍ୟାକଅପ୍ ଫେଲିୟର ହେଇଛି। କ'ଣ ପଦକ୍ଷେପ ନେବା ଦରକାର? ବର୍ତ୍ତମାନ ସମସ୍ୟାର ସମାଧାନ କୋଉଠି ବୋଲି ଆପଣ କହିବେ? ସମାଧାନ ଉପରେ ଆମେ ଯଦି ବିଶେଷ ଭାବରେ ଫୋକସ୍ କରିବା, ଅମିୟ ଯେମିତି ପଜିଟିଭ ରହୁଛନ୍ତି।
ଏ ଗୋଟିଏ ଜିନିଷ ଦେଖନ୍ତୁ, ଏଇ ଯେଉଁ ଆସାମ କଥା କହିଲେ, ଆଉ ମୁଁ ଯେଉଁ କଥା କହୁଥିଲି 2-3 ମାସ ତଳେ ସେଇ ଜବାହରଲାଲ ନେହେରୁ ଷ୍ଟାଡିୟମରେ ମଧ୍ୟ ଏଇଭଳି ଘଟଣା ଘଟିଛି। ତେଣୁ ଗୋଟିଏ ମେସେଜ ଆସୁଛି ଯେ ଆମେ ଯେତେ ନ୍ୟାସନାଲ୍ ପଲିସି ସ୍ପୋର୍ଟସରେ କରୁ, ଯେତେ ପ୍ରଚାର କରୁ, ଆମର ସ୍ପୋର୍ଟସ ପ୍ରତି ଯେଉଁ ଡେଡିକେସନ୍, ସିନସିରିଟି ରହିବା କଥା, ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ କରୁଛନ୍ତି ବା ପରିଚାଳନାରେ ଯେଉଁମାନେ ଅଛନ୍ତି ସେମାନେ ସେଠିକି ଠିକ୍ ଭାବରେ ଧ୍ୟାନ ଦେଉନାହାନ୍ତି। ମୁଁ ଗୋଟିଏ କଥା କହିବି, ଅମିୟ ମୁଁ ଯେତିକି ଜାଣିଛି ବହୁତ ପରିଶ୍ରମ କରି ଏ ଷ୍ଟେଜକୁ ଆସିଥିଲେ। ଶ୍ରାବଣୀ କଥା ତ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଜାଣିଛି। 4 ବର୍ଷ ତଳେ ଯେତେବେଳେ ଆମେ ରେଲବାଇରେ ତାଙ୍କୁ ଚାକିରି ଦେଇକି ନେଇଥିଲୁ, ତାପରେ ସେ ଅଷ୍ଟ୍ରେଲିଆରେ ଯାଇ ବହୁତ ପରିଶ୍ରମ କରି ଏ ଷ୍ଟେଜକୁ ଆସିଛନ୍ତି, ଯେଉଁଥିରେ ଆଜି ଦିନରେ ଓଡ଼ିଶାରୁ କାହିଁକି ଭାରତବର୍ଷରୁ 2 ଜଣ ଆଥଲେଟ୍ସ କ୍ୱାଲିଫାଏ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ଏଇ ଇଭେଣ୍ଟଟା ରେକର୍ଡ଼ିଂ ପାଇଁ ୟାଙ୍କର ଯେଉଁ ରେକର୍ଡ଼ଟା ଯଦି ମାନେ ରେକଗ୍ନିସନ୍ ନ ମିଳୁଛି, ତାହେଲେ ମୁଁ ଗୋଟିଏ ସଜେସନ୍ ଦେବି, ଇଣ୍ଡିଆନ୍ ଏମେଚୋର ଆଥଲେଟିକ୍ ଫେଡେରେସନ୍ ତରଫରୁ ଅଲମ୍ପିକ୍ ଫେଡେରେସନ୍ ବା ଆମେ ଯେଉଁ ୱାର୍ଲଡ ବଡି ଅଛି ତାକୁ ରିକ୍ୱେଷ୍ଟ କରନ୍ତୁ ଆଉ ଥରେ ଗ୍ରାଣ୍ଡ ପ୍ରିକ୍ସ ଦୁଇଟା, ଯେଉଁ ଗୋଟେ ଗ୍ରାଣ୍ଡ ପ୍ରିକ୍ସ ଅଛି ଆଉ ଗୋଟେ ଫେଡେରେସନ୍ କପ୍ ଅଛି, ଦରକାର ହେଲେ ଆଉ ଗୋଟେ ଚାନ୍ସ ମଧ୍ୟ ଦିଆଯାଉ। କାହିଁକି ଏଇଟା କୌଣସି ହିସାବରେ ଆଥଲେଟ୍ସର ଭୁଲ ପାଇଁ ଏଇଟା ହେଇନି, ଏଇଟା କେବଳ ଯେଉଁମାନେ ପରିଚାଳନାରେ ଥିଲେ ସେଇମାନଙ୍କର ଭୁଲ ପାଇଁ ହେଇଛି। ତେଣୁ ସେମାନଙ୍କୁ ରେସ୍ପନ୍ସିବୁଲ୍ କରାଯାଉ ଏବଂ
ଏଥିପାଇଁ ଏମାନଙ୍କୁ ଦଣ୍ଡ ନ ଦିଆଯାଉ। ତେବେ ଅମିୟ, ଯେହେତୁ ସମୟ କମ୍ ଅଛି, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଆଜ୍ଞା। ବହୁତ ଆଶା ଅଛି ଆମର ଆପଣଙ୍କ ଉପରେ।
ଆପଣଙ୍କର ଖାଲି ନୁହଁ, ବହୁତ ଗୁଡ଼ିଏ ଆଥଲେଟ୍ସ ମାନଙ୍କର ଅଲ୍ ଓଭର ଇଣ୍ଡିଆର ଆଶା ଅଛି କି କିଏ ବି ଗୋଟେ ଆଥଲେଟ୍ ଖାସ କରି ଇଣ୍ଡିଆରୁ ଯାଇକି ଅଲିମ୍ପିକ୍ସ ରିପ୍ରେଜେଣ୍ଟ କରୁ। ତ ସେଥିପାଇଁ କି ଆମେ ପୁରା ଲେବର କରୁ ଆଉ ସବୁକିଛି ଲଗେଇଥାଉ ପୁରା ଇୟର୍ରେ କି ଗୋଟେ ଅଲିମ୍ପିକ୍ସ 4 ଇୟର୍ସରେ ଥରେ ଆସେ, ତାକୁ କ୍ୱାଲିଫାଏ କରୁ, ସେ ଟାଇମିଂ କ୍ଲିକ୍ କରୁ ଆଉ ଅଲିମ୍ପିକ୍ସ ରିପ୍ରେଜେଣ୍ଟ କରୁ। ନିଶ୍ଚିନ୍ତ ଭାବେ ଆଶା ତ ଏବେ ବି ଅଛି ଆଉ ଯେଉଁ କମ୍ପିଟିସନ୍ସ ଗୁଡ଼ାକ ଅଛି ବହୁତ କ୍ଲୋଜ୍ ଅଛି, ତ ସେଥିପାଇଁ କି ମୁଁ କହିପାରିବିନି କି କ'ଣ ହେବ କ'ଣ ନାହିଁ ଟାଇମିଂସରେ, ବଟ୍ ଷ୍ଟିଲ୍ ଆମେ ପଜିଟିଭ୍ ଅଛୁ। ବଟ୍ ହଁ, ବାକି ଫରେନ୍ସରେ ବହୁତ ଟୁର୍ଣ୍ଣାମେଣ୍ଟସ୍ ହୁଏ ଯେଉଁଟାକି ଇଚ୍ ମନ୍ଥରେ, ଇଚ୍ ୱିକ୍ରେ ହୁଏ। ତ ଯଦି ଏଠି ବ୍ୟାରିୟର ହେଉଛି ଫାଇନାନ୍ସ, ଯଦି ତାକୁ ସେଇ ନିଡ଼୍ଟାକୁ ଫୁଲଫିଲ୍ କରିଦିଆଯିବ, ନିଶ୍ଚିନ୍ତ ଭାବେ ଆମେ 2 ଜଣ ଆଥଲେଟ୍ସ ଭଲ କରିବୁ।
ତେବେ ଶ୍ରାବଣୀ ଏବଂ ଅମିୟ ଆମ ପାଇଁ, ଆମ ରାଜ୍ୟ ପାଇଁ ଗୌରବର କଥା, ଗୌରବ ଏବଂ ଗର୍ବର କଥା। ତେବେ ଆଗକୁ ଇଭେଣ୍ଟ ଗୁଡ଼ିକରେ ଭଲ ସେମାନେ ପ୍ରଦର୍ଶନ କରନ୍ତୁ ଏବଂ ରିଓ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରନ୍ତୁ। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନଙ୍କ ବା ଆୟୋଜକମାନଙ୍କ ପାଇଁ ଯଦି ଏମାନେ କ୍ୱାଲିଫାଏ କରିପାରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନିଆଯିବା ଉଚିତ? ତା ସହିତ ଯେଭଳି ଦ୍ୱିତୀୟ ଅମିୟ ଏବଂ ଶ୍ରାବଣୀ ନ ଦେଖିବାକୁ ମିଳନ୍ତୁ, ଖେଳ ଦୃଷ୍ଟିରୁ ଆମେ କହୁନାହୁଁ, ଯେଉଁ ଦୁର୍ଭାଗ୍ୟ ଆମେ କହିପାରିବା, ତା ଦୃଷ୍ଟିକୋଣରୁ ସେ ନେଇ କ'ଣ ପଦକ୍ଷେପ ନିଆଯାଇପାରେ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେବେ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିଲେ ଆଥଲେଟ୍ ଅମିୟ ମଲ୍ଲିକ ଥିଲେ, କ୍ରୀଡ଼ା ସଂଗଠକ ଦିଲୀପ ସାମନ୍ତରାୟ ଥିଲେ, ପୂର୍ବତନ କ୍ରୀଡ଼ା ପ୍ରଶାସକ ଅଶୋକ ମହାନ୍ତିଙ୍କ ସହିତ ଫୋନ୍ ଲାଇନ୍ରେ ଥିଲେ ବିଜେଡି ସାଂସଦ ଭୂପିନ୍ଦର ସିଂ। ତେବେ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ।